Reporters Today, Odisha's fastest growing web news channel.
At today's meeting of the Sarkari Motor Karamcharis, we listened to their demands and the government will certainly see what we can do about it.
ଆଜି ଯେଉଁ ମୋଟର କର୍ମଚାରୀ ସଂଘ ବିଭିନ୍ନ ଦାବି ତାଙ୍କର କରିଛନ୍ତି, ଅସ୍ଥାୟୀ ଚାକିରି ଯେଉଁମାନେ କରିଛନ୍ତି ତାଙ୍କୁ ସ୍ଥାୟୀ କରିବା ଲାଗି ଏବଂ ତାଙ୍କର ରେମୁନେରେସନ୍ ବଢ଼ାଇବା ଲାଗି, ତା ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ଯେଉଁ ସୁବିଧା ସୁଯୋଗ, ରିହାବିଲିଟେସନ୍ କଥା ମଧ୍ୟ କହିଛନ୍ତି, ସେ ବାବଦରେ ମୁଖ୍ୟମନ୍ତ୍ରୀ କହିସାରିଲେଣି ପଜିଟିଭ୍ କଥା। ମୁଁ ମଧ୍ୟ ବିଭାଗ ତରଫରୁ ଚେଷ୍ଟା କରିବି ଏ ସମସ୍ୟା କେମିତି ସମାଧାନ ହେଇପାରିବ, ଆଲୋଚନା ମାଧ୍ୟମରେ ତାକୁ ଚେଷ୍ଟା କରିବା ଲାଗି ସମାଧାନ। ନାଇଁ, ପ୍ରକୃତରେ ଏବେ ପ୍ରାଇଭେଟ୍ ଗାଡ଼ି ସରକାରୀ ଗାଡ଼ିଠୁ ବେଶୀ ଅଛି ଏବଂ ସେଇ ହିସାବରେ ଆମେ ହିସାବ କରିବୁ କେଉଁଥିରେ ଖର୍ଚ୍ଚ ବେଶୀ ହେଉଛି, କ'ଣ ହେଉଛି, ସେ ଅନୁଯାୟୀ ପଦକ୍ଷେପ ନେବା ଲାଗି ଚେଷ୍ଟା କରିବୁ।